ଏହାର ନାମ ମୁଁ ଜାଣିନି, କୁନୁ ହିଁ କହିବେ। କ'ଣ ଏଇଟା? ଅନାମିକା।
ଅନାମିକା ସୁଇଟ୍।
ଏ ହେଉଛି ଆମର ଅନାମିକା ସୁଇଟ୍ସ।
ଆଣିଛନ୍ତି ଏତେ ଗୁଡ଼ିଏ ପନିପରିବା, ମତେ କହୁଛନ୍ତି ବହିବା ପାଇଁ। ଧର।
ବହିକି ଦେଖ, ପାରିବ ହେଲେ।
ତମେ ଏତେ ବାଟ ହେଲା, ମୁଁ ଏଇଠି ଏତିକି ପାରିବିନି।
ଏତିକି ତ ପାରିବ, ଗୋଟା ହାଟଟା ବୁଲ ତ।
ଗୋଟେ ହାଟ କେମିତି ବୁଲିବି?
ଗୋଟା ମାନେ ପୁରା ହାଟଟା।
ଗୋଟେ ହାଟଟା ବୁଲି ହବ?
ମ୍ୟାଡ଼ାମ ଆଜି ଆମର ହାଟ କରିକି ଆସିଲେ ପ୍ରଥମ ଥର ପାଇଁ। ବାହାଘର ପରେ ପ୍ରଥମ ଥର ହାଟ କରିବାକୁ ଯାଇଥିଲେ। ଦେଖନ୍ତୁ କୁନୁ, ମୁଁ ଘରେ ଥିଲି, ଯାଇଥିଲେ କୁନୁ ହାଟ କରିବାକୁ। ପଳେଇଲା ଏକାଥରେ ସୀମା ପାର।
ତ ଇଏ ତ ପରିବା ନେଇ ଆସିଲେ, ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ସବୁ ପନିପରିବା ଆଣିଛନ୍ତି। ଆଜି ତ ଏତେ ବଡ଼ ବ୍ୟାଗ୍, ମାନେ ସେ ବୋହି ନାହାନ୍ତି ତ କାନ୍ଧରେ ବୋହିକି ଆଣିଛନ୍ତି। ଭାବିଲେ ହାତରେ ଏମିତି ନେଇକି ଆସିବେ ଆଉ କ'ଣ। ତ ସର୍ବପ୍ରଥମେ ଆମର ବାହାରିଛି ଜହ୍ନି।
ତମେ ତ ସାଙ୍ଗେ ସାଙ୍ଗେ ଡରି ଯାଉଛ।
ଛେପ ପକେଇ ଦେବେ ପାଟିରେ। ଜହ୍ନି ଆଳୁ କଷା। ଏଇଟା କ'ଣ ମାଗିଦେଲି? ଇସ୍, ଜାଣିଛନ୍ତି ରେ।
ସେ ସେଇଟାକୁ ହିଁ ଜାଣିବ, ଆଉ କିଛି ଜାଣୁ ନ ଜାଣୁ ତାକୁ ଜାଣିବ।
ନା, ଏଇଟା କ'ଣ? କାକୁଡ଼ି। ଏଇଟା ଜାଣିଥିବେ ସେ ନିହାତି। ବିତାଇ ନାଇଁ ମ, କୁହ ଭଲସେ। ଆମ ଗୁଲୁମା ବି ବହୁତ କିଛି ଶିଖିଗଲେଣି ଯେ। ଏଇଟା କୁହ, ଏଇଟା କ'ଣ? ହଁ,
ଭେଣ୍ଡି।
ହଁ। ତ ଚାଲନ୍ତୁ, ବର୍ତ୍ତମାନ ପରିବା ଗୁଡ଼ିକ ଢାଳିଦେବା। ଗୁଡୁଲି ମା, ଧର, ଢାଳିବା। ଏଇଟା ଧର। ଆସ, ଏପଟକୁ ଆସ, ଟାଣ। ବାବା, ହଉନି, ହଉନି, ହଉନି।
ଏଇ ଶ୍ୟାମକୁ ଜୟ ଶ୍ରୀରାମକୁ।
ବାବା, କେତେ କଣ ଆଣିଛ ତମେ? ପଣସ କଠା। ଝୁଡ଼ଙ୍ଗ ଆଣିଛନ୍ତି, ଇଏ ଗୁଆଁର, ଆଉ ଇଏ ଟମାଟୋ, ଭେଣ୍ଡି। ତ ଯେହେତୁ ଆଜି ଗୁରୁବାର, ତ ସେଥିପାଇଁ ସବୁ କିଛି ସାଧା ସିଧା ହେଇଛି, ବିନା ପିଆଜ ରସୁଣ ବାଲା। ତ ଏଇଠି ମୁଁ କରିଛି ଜହ୍ନି ଆଳୁ ତରକାରୀ, ତା ସାଙ୍ଗକୁ ହବ ଅଛି ଆମର ଏଠି ଅଟା ଦଳିକି ଥୋଇ ଦେଇଛି ରୁଟି। ତ ଇଏ ହେଉଛି ଆମର ସକାଳର ଜଳଖିଆ।
ମାର ପୂଜା ସରିଲାନି, ବଟ୍ କୁନୁଙ୍କର ଝଟି ଯାଏ ଏଯାଏଁ ସରିନି। ସବୁଆଡ଼େ ଦେଇ ଦେଇଛନ୍ତି, ବାସ୍ ଲାଷ୍ଟଟା ବୋଧେ ବାକି ଥିଲା। ଆଉ ଦେଖନ୍ତୁ, ଏପଟେ ଆମର ଘର ଦ୍ୱାରଟା ଏଠି ଦିଆହେଇଛି, ରୋଷେଇ ଘର ଶାଳଟା ଏଠି ଦିଆହେଇଛି, ଆଉ ଅଗଣା ଦେଖନ୍ତୁ, ଅଗଣା ବି ଆମର ଦିଆହେଇଯାଇଛି। ସେପଟେ ତୁଳସୀ ମୂଳରେ ବି ଦିଆହେଇଛି, ଏପଟେ ଦାଣ୍ଡ ଦ୍ୱାର ବି ଦିଆହେଇଛି। ଆଉ ଗୁଲିମା ବୋଧେ ଆସିଗଲେ। କୁଆଡ଼େ ଯାଇଥିଲେ ଗୁଲିମା? ସାୟଦ କୁଆଡ଼େ ଯାଇଥିଲ ତମେ? ମୋ ପାଇଁ ବିସ୍କୁଟ ଆଣି? ଆଚ୍ଛା, ମାଇକୁ ଲୁଚେଇକି ଦେବ, ମାଇକୁ ଲୁଚେଇକି ଦେବ, ଚାଲ। ହଁ, ତ ବର୍ତ୍ତମାନ ଆମର ପ୍ରତ୍ୟେକ ଦିନ ଭଳିଆ ଗୁଲିମା ଯାଆନ୍ତି ଦୋକାନ। ନା ନା, ସେ ପଛପଟେ ଧର ନା, ତୁ ପଛପଟେ ଧର, ବାସ୍ ଚାଲ। ତମେ କହିବ ମାଇଁ କିଛି ଆଣିନି ମୁଁ, ହେଲା? ଜଲ୍ଦି ଚାଲ।
ତମକୁ କହିଥିଲି ତମେ ମୋ ପାଇଁ ଆଣିବ ବୋଲି, ଗୋଟେ ବି ଆଣିବା? ତ ବର୍ତ୍ତମାନ ଝୁମି ଆମର ଯାଉଛନ୍ତି, ଆଜି ସିଲେଇର ଲାଷ୍ଟ ଡେ ଅଛି, ତ ସେଥିପାଇଁ ତାଙ୍କ ଭାଇ ଖୁସିରେ 10 ଟଙ୍କା ଦେଇଛନ୍ତି ମୋ ପାଇଁ ଚକୋଲେଟ୍ ଆଣିବା ପାଇଁ। ହଁ, ମୁଁ ସେ କଥା କହୁଥିଲି କି ନେଇଯାଅ ବୋଲି, ସେ ମନା କଲେ। ପରେ ଯିବେ। ଆଉ ଗୋଟେ ଅଛି, ଆଉ ଥରେ ତାଙ୍କର ଏକ୍ଜାମ ବି ଅଛି। ଯୋଉଦିନ ଏକ୍ଜାମ ଯିବେ ସେଇଦିନ ମୁଁ କହିଛି ମୋ ପାଇଁ ବି ଲାଷ୍ଟ ଥର ଗୋଟେ ବ୍ଲାଉଜ କାଟିକି ଆଣିବେ। ଆଉ ଆମେ ଭାବୁଥିଲୁ ଇନ୍ଦ୍ରଧନୁ କାଲି ପଡୁଥିବ, ଦେଖିଦେଇ ଆସିବୁ।
ହଁ, ଟାଣ ଖରାରେ କୋଉଠି ଇନ୍ଦ୍ରଧନୁ ପଡ଼ିବ? ବର୍ଷା ହେଲେ ତ, ବର୍ଷା ଛାଡ଼ିକି ଇନ୍ଦ୍ରଧନୁଟା ପଡ଼େ। ଆଖିରେ ବାଜିବ। ମାନେ ଏମିତି ଦେଖୁଛନ୍ତି, ସେପଟେ ବୋଧେ କିଛି ପାର୍କ ଫାର୍କ ଅଛି, ସେଇଭଳିଆ ଯାଉଛନ୍ତି। କୁଆଡ଼େ ଯାଉଛନ୍ତି ମାଇଁ ଭାଣିଜି? ଏ ବୋଉ, କୁଆଡ଼େ ଚାଲିଲ? ଏଁ, ସେଠି କ'ଣ କରିବ?
ପ୍ରଜାପତି, ପ୍ରଜାପତି ଧରି ହବ।
ଆସ, କୁଆଡ଼େ ଯିବା?
ସିଏ ଆଗେ ଆଗେ ଚାଲୁଛନ୍ତି, ପ୍ରଜାପତି ତାଙ୍କ ଆଗେ ଆଗେ।
ହଁ, ଡରିକି ତ ଛାନି ଏଠି ବାଜିବ ମା।
ତମକୁ କଣ ଲାଗୁଛି, ବର୍ଷା ହବ?
ବଟ୍ ଆସିଲେ ବହୁତ ବଢିଆ ଲାଗେ ନା, ଖରାଟା ମାରୁ।
ଖରାଟା ବାଜୁଛି ଆଉ। ଖରାଟା କମିଗଲେ ଭଲ ଲାଗିବ, ଯୋଉ ଥଣ୍ଡା ଥଣ୍ଡା ପବନ ଏପଟେ ଦିଏ।
କଣ ହଉଛି ଏ?
ଏ ପ୍ରଜାପତିଟା।
ଏ କଣ ହଉଛି? ହଁ, ତମକୁ ତ ସବୁ କାମୁଡୁଛି ଆଉ ମତେ କାମୁଡି ଦବ।
ଚଲୋ।
ଚଲ, ପଳେଇଲା, ଚଲ, ଡରିଲା ପୁଣି।
ପଳେଇଲା ସିଆଡ଼େ, ମାମୁଙ୍କ ପଛପଟେ ଅଛି।
ତମେ ତା ଭଳିଆ କଲର ଡ୍ରେସ ପିନ୍ଧିଛ ନା, ତେଣୁକରି ତମକୁ ଦୌଡଉଛି। ପଡିବ ମା, ପଡିବ, ଦେଖିକି ଦେଖିକି ଦେଖିକି, ଧର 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 ଧର। ତ ଫାଇନାଲି ବାଡ଼ିରୁ ଆସିଗଲୁ। ଆଉ ଦେଖନ୍ତୁ, ବର୍ତ୍ତମାନ ଟାଇମ୍ ହେଇଛି ଦିନ 3ଟା ବାଜିବାକୁ 10 ମିନିଟ୍ ବାକି ଅଛି। କୁନୁ ଗୋଟେ ଆଜି ଆମର ନୂଆ ଗୋଟେ କଣ ଗୋଟେ ଆଇଟମ ତିଆରି କରୁଛନ୍ତି ବୋଧେ, ହଁ ନା? କଣ ସେ ଆଇଟମ?
ସେଟାକୁ କଣ କୁହନ୍ତି, ସେ ଗୁଜିଆ ଟାଇପର, ବଟ୍
ଗୁଜିଆ ନା ଭୁଜିଆ?
ଭୁଜିଆ।
ଆଚ୍ଛା।
ହୋଲିରେ ଯୋଉଟା ହୁଏ।
ଆଚ୍ଛା, ମୁଁ ଖାଇଥିଲି, କମ୍ପାନୀରେ ମଧ୍ୟ ମିଳିଥିଲା। ତ କୁନୁ ଆମର କରିଛନ୍ତି ଗୁଜିଆ। ପୁର ଆକ୍ଚୁଆଲି ଆମର ରେଡି ହେଇଛି। ଏଇଟା ଆକ୍ଚୁଆଲି ଆମର ଆଜି ତିଆରି କରିନାହାନ୍ତି, ଯେ ମଣ୍ଡା ପିଠା କରିଥିଲା ବେଳେ କାଲି ଗତକାଲିର ବୋଧେ ଫ୍ରିଜ୍ ରଖିଥିଲେ। ତାକୁ ନେଇକି ଗୋଟେ ଦିମାଗ ଲଗେଇକି ଗୋଟେ ଆଇଟମ ତିଆରି କରୁଛନ୍ତି। ଦେଖିବା କେମିତି କଣ ହଉଛି।
କୋଉଟା ମା, କୋଉଟା? ଏଇଟା ତମ ପାଇଁ? ତମେ ଖାଇବ? ତମ ଭଲ ଲାଗେ? ଆଚ୍ଛା।
କେବେ ଖାଇଛ ତମେ?
କାଲି।
କାଲି କଣ ଖାଇଛ?
ସମ୍ବାବା।
ସମ୍ଭବ କି ସମ୍ବାବା, ସମ୍ଭବ ଟିକେ ସମ୍ବାବା। ଫୋଲ୍ଡ ହେଇଗଲା। ଆଉ ତାପରେ ଏବେ ଡିଜାଇନ କରି ମୋଡ଼ିବନି କି?
ଛୁରୀ ହେଇଥିଲେ ଭଲ ହେଇଥାନ୍ତା, ଏଇଠୁ କାଟି ଦେଇକି ତାପରେ ମୋଡ଼ି ଦେଇଥାନ୍ତେ।
ଆଣୁ ସେଠୁ।
ନା, ତେଲ ପକେଇଦେ କଡ଼େଇରେ ଫାଷ୍ଟ।
ହଁ, ସେଟା ଗରମ ହଉଥିବ।
ମୁଁ ଅଳ୍ପ ତେଲରେ ଛାଣେ, ବେଶୀ ତେଲ ପକାଏନି।
ଛୁରୀକୁ ନ ଆଣିକି ଏଥିରେ କାଟୁଛନ୍ତି। ସେ ଫାଳଟା ଗୁଲିମାର ମୁହଁରେ ଚିପକେଇ ଦିଅ, କଥା କହିପାରିବେନି, ବେଶୀ କଥା କହୁଛନ୍ତି।
ଛୁଡ଼ିକି ନା, ମୋ ଗେଲି ଛୁଡ଼ିକି।
ଗୋଟେ କଣ ଗୋଟେ ୟୁଟ୍ୟୁବରେ ଦେଖୁଥିଲେ, ତାକୁ ଦେଖିକି ମତେ କହୁଛନ୍ତି ଏଟା କରିବା।
ମୁଁ ଆଗରୁ ଦେଖିଥିଲି, ବଟ୍ ୟୁଟ୍ୟୁବରେ ଖୋଜୁଥିଲି କାଳେ ମିଳିବ କି।
ଏଟା ପଡ଼ିଯାଏ। କି ମିଳିବ?
ଆରେ, ଯଦି ୟୁଟ୍ୟୁବରେ ପାଇବନି, ଗୁଲିମାକୁ ପଚାରିବ, ସେ କହିଦେବେ, ସେ ସବୁ ଜାଣିଛନ୍ତି।
ମିଳିବନି।
ରୁହ ତମେ ବନେଇବ, ଭାରି ବନେଇଲା ବାଲା। ତାପରେ ତୁମେ ଟ୍ରାଏ କରିବ।
ଏଟା କଣ?
ମତେ।
ଆଚ୍ଛା, ମଇଦାଟା ନା ଲାଗିଯାଏ ଉଠା ଭଳିଆ ନା?
ଇଏ କାଟିଦେ।
ହେଇଗଲା। କେମିତି କଣ ହଉଛି ଦେଖିବା ନା। ତେଲଟା ତ ଗରମ ହବାକୁ ଦିଅ ନା, ହେଇଯାଇଛି ଗରମ।
ଏମିତି ଏମିତି ଖାଇଛନ୍ତି।
ତ ସେ ହେଉଥିବ ଗରମ, ସେତିକି ତକ ଆପଣମାନେ ଗୋଟେ ଗୋଟେ ସବସ୍କ୍ରାଇବ ମାରିଦିଅନ୍ତୁ।
ଆଉ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ।
ମତେ ଜମା ବନେଇବି, ଏ ବନେଇବି, ବନେଇବି ତ।
ହଁ, ଭଲ ଭାବେ ବନେଇବେ।
ଭାରି ବନେଇଲା ବାଲା।
ଓ ଭାଇ, ଦେଖ।
ସିଏ ଯେତିକି ହାଇଟର ନୁହେଁ, ସ୍ଲାବ ତାର ଡବଲ ହାଇଟର।
ହଁ।
କି ବୁଦ୍ଧି, ଏତେ ବୁଦ୍ଧି କୋଉଠି ଅଛି ମୋ ମାର?
ଏ ଭାଇ, କଣ କଲେ ଦେଖନ୍ତୁ ତ। ଏ କଟେକୁ ବାହାର କରିକି ଶିରା ଢାଳିଦେଲେ ସେଥିରେ। ଶିରା ବି ମିକ୍ସ କରାଯାଏ କି ଏଥିରେ?
ଆରେ, ଗୋଟେ ନୂଆ ଜିନିଷ ଟ୍ରାଏ କରୁଛି।
ଆଚ୍ଛା, ମାନେ ଗରମା ଗରମ ଜିନିଷଟାକୁ ଶିରାରେ ପକାଯାଏ ନା କଣ, ନା ଥଣ୍ଡା କରିକି?
ଗରମ ଜିନିଷଟା।
ଆଚ୍ଛା, ଗୋଟେ ଶିରାରେ ପକେଇଥାଉ, ବାକି ସବୁ ଶୁଖିଲା କରିଥାଉ।
ଦେଖିଲେ କେମିତି ଗଲା ତା ଟେଷ୍ଟ।
ତ ମ୍ୟାଡାମ ଗୋଟେ ଆମର ବୁଦ୍ଧି ଲଗାଇଲେ। ଦେଖନ୍ତୁ, ଏଗୁଡ଼ା ଅଧା ତିଆରି ହେଇଛି। ଆଉ କହିଲେ କି ତମେ ଆଗରେ ଟିକେ ଖାଇକି ଟେଷ୍ଟ କରି ଦେଖ, କଣଟା ଭୁଲ ହେଇଛି ମତେ କହିବ, ତାପରେ ମୁଁ ବାଦ ବାକି ସବୁ ବନେଇବି, ନହେଲେ ସବୁ ଗୁଡ଼ା ଜିନିଷ ଖରାପ ହେଇଯିବ ନା। ତ ତେଣୁକରି ଟିକେ ମ୍ୟାଡାମ ଆମର ଏକ୍ସଟ୍ରା ବୁଦ୍ଧି ନା। ତ ଫାଇନାଲି ୟାକୁ ଟିକେ ଟେଷ୍ଟ କରିବା, ଦେଖିବା କେମିତି କଣ ହେଇଛି। ଯୋଉଟା ଶିରାରେ ବୁଡ଼େଇକି ରଖିଥିଲେ ସେଇଟା ହିଁ ଟେଷ୍ଟ କରିବା, କାରଣ ଶିରା ବେଶୀ ମିକ୍ସ ବି ହେଇନି ନା, ଭିଜି ନାହିଁ ବେଶୀ ନା।
ଭିଜି ନାହିଁ, ଆଉ ଟିକେ ସମୟ ଭିଜିବ।
ପୁରା ବଢ଼ିଆ ହେଇଛି। ଆଉ ଟିକେ ଭିଜିବ, ବଢ଼ିଆ ଲାଗିବ। ବହୁତ ବଢ଼ିଆ ହେଇଛି, ପୁରା ପରଫେକ୍ଟ, କିଛି କମି ନାହିଁ ଏଥିରେ।
ଝୁମର ଟିକେ ଦେବ।
ଗୋଟେ ନୂଆ ଜିନିଷ ଗୋଟେ ଟେଷ୍ଟ କର।
କହୁନ କେମିତି ବଢ଼ିଆ ଅଛି, ବହୁତ ବଢ଼ିଆ ଅଛି।
ଏଟା ଶିରାଟା, ହଁ।
ଏହାର ନାଁ ହେଉଛି ଅନାମିକା।
ହଁ, ଶିରାଟା ଟିକେ ମଇଦାଟା ଟିକେ ଭିଜିଲେ ଭଲ ଲାଗିବ ନା?
ଆଉ ଟିକେ ଭିଜିଲେ ଭଲ ଲାଗିବ, ଶୁଖିଲା ଶୁଖିଲା ଲାଗୁଛି। ଆଉ ଇଏ ସବୁଟା ଖୋଜି ରଖିଲେ ଆଉ ଫାଳେ ଖାଇବି ଭାବୁଥିଲି।
ହେଇ।
ଭଲ ହେଇଛି। ଆଗରୁ ତ କଲ ନାହିଁ, ଦେଉଥିଲେ ବେଳେ ଆଉ ଥରେ।
ଦଉଛି, ଦଉଛି, ଦଉଛି।
ତିଆରି। ହଁ, ତମକୁ ବନେଇଦେବ। ହଉ, ସିଏ ଆଗ ପ୍ୟାଣ୍ଟ ପିନ୍ଧି ସାରୁ। ତ ଦେଖନ୍ତୁ, ପାଞ୍ଚଟା ଆମର ତିଆରି କରି ରଖିଦେଇଛନ୍ତି, ଆଉ ଗୋଟେ ଆମର କରେଇରେ ପଡ଼ିଛି। ଆଉ ବୋଧେ ବାପାକୁ ଗୋଟେ ଦେଲ ବୋଧେ ନା ବାପାକୁ?
ଦେଇନି।
ବାପା କ'ଣ ରଖୁଥିଲେ?
ବାପା କେନ୍ଦୁ ଖାଉ।
ହଁ, ସେ କେନ୍ଦୁ। ଏଗୁଡ଼ା କେହି ଜାଣିନାହାନ୍ତି ନା କରିଛ ବୋଲିକି?
ମାଙ୍କୁ ଟିକେ ଦେଇଥିଲି।
ଆଚ୍ଛା।
ମୁଁ ଖାଉଥିଲି ବେଳେ ମାଙ୍କୁ ଟିକେ ଦେଇଥିଲି।
ଆଚ୍ଛା, ତ ଦେଖନ୍ତୁ, ଫାଇନାଲି ବର୍ତ୍ତମାନ ତିନିଟା ଶିରାରେ ବୁଡ଼େଇଛନ୍ତି, ଆଉ ତିନିଟା ବାକି ଅଛି। ଆଉ ତ ଦେଖନ୍ତୁ, ଫାଇନାଲି ଗୋଟେ ଆମର ବାହାର କରିକିରି କୁନୁ ଖାଇବାକୁ ଲାଗିଛନ୍ତି। କେମିତି ଲାଗୁଛି ତେବେ ମୋ ହାତ ତିଆରି?
ଭଲ ହେଇଛି।
ବଢ଼ିଆ ହେଇଛି। ଏହାର ନାମ ମୁଁ ଜାଣିନି, କୁନୁ ହିଁ କହିବେ କ'ଣ ଏଇଟା।
ମୁଁ ବି ଜାଣିନି।
ଅନାମିକା।
ଅନାମିକା ସୁଇଟ୍।
ଏ ହେଉଛି ଆମର ଅନାମିକା ସୁଇଟ୍ସ, ଗିରି ସୁଇଟ୍ସରୁ ଆସିଛି ଆମର ଯାଜପୁର ନା। ତ ମା ଆମର ଚିନ୍ତାରେ ବସିଛି, କାଲି କେମିତି ବାହାଘର ଯିବ ସେ ଆଉ କ'ଣ କ'ଣ ଖାଇବ। ସେଇ ଚିନ୍ତାକୁ କୁନୁ
ଭଲ ସଜେଇବ ତାକୁ।
ହେଲା, ସେଇ ଚିନ୍ତାକୁ କୁନୁ ସହି ନପାରି ଆଣି ଆସିଛନ୍ତି ତାଙ୍କ ପାଇଁ ଗୋଟେ ଅନାମିକା ମିଠା। ଏ ମିଠାର ନାଁ ଆମେ ଜାଣିନୁ, ତମେ ଖାଇକି କୁହ ମିଠାର ନାଁ କ'ଣ।
ନିଅ ଗୋଟେ।
ତାର ରିଆକ୍ସନ ଦେଖନ୍ତୁ, ଓହ, କନଫ୍ୟୁଜ ପୁରା।
ନାଇଁ, ନାଇଁ, ନାଇଁ। ଭଲ ମିଠା ଲାଗୁଛି।
ଭଲ ଖରାପ କିଛି ନାହିଁ। ହୁଁ, ଭଲ ହେଇଛି। ମିଠା ଖଟା ଇସ୍, ଧୀରେ ଧୀରେ ବାପା। ଭଲ ମନ୍ଦ କିଛି ନାହିଁ।
ମତେ ପଚାରୁଛ କି?
ନା, ମାର କଥା କହୁଛି, ଭଲ ମନ୍ଦ କିଛି ନାହିଁ। ହୁଁ, ତମେ ହଁ ମାରିବ। ବାପା ଦେଖୁଛନ୍ତି, ଦେଖୁଛନ୍ତି।
ଏଟା ସେଇ ମୂଳା ପିଠା।
ମୂଳା। ହଉ, କାଲି ତେବେ ଗାଜର ପିଠା କରିବା ଆଉ।
ଏଟା ଓ ଧନ୍ୟବାଦ।
ହେଲା ନା? ତ ଚାଲ, ବର୍ତ୍ତମାନ ଝୁମୁକି ଦେବା।
ମା କଣ କହିଲେ ଶୁଣିଲେ?
ହୁଁ।
ହଁ, କହିଲେ।
ନୂଆ ନୂଆ ଆଇଟମ୍ ଖାଇବ।
ଏ ମଝିରେ ମଝିରେ ଗୋଟେ ଗୋଟେ ନୂଆ ଆଇଟମ୍।
ହଁ, ଡେଲି ଖାଇଲେ ବୋରିଂ ହେଇଯିବ ନା। ଚାଲ, ନଣନ୍ଦକୁ ତ ଆଗରୁ ଦେଇଥିଲ ଟିକେ।
ବଟ୍ ସେଟା ଟିକେ ଗରମା ଗରମ ଥିଲା, ଏଇଟା ଟିକେ ଭଲ କିନା ଶିରା ଭିଜିଛି।
ଆଚ୍ଛା, ସେ ଆମର ବ୍ଲାଉଜ ସିଲେଇ କରିବାରେ ବ୍ୟସ୍ତ।
ସେ ସେ ଇମ୍ପୋର୍ଟାଣ୍ଟ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି।
ଉଠିଲ ଧନ ଟିକେ। ଉଠ ଟିକେ। ଅନାମିକା।
ନା, ଏଇ ପୁରଟା ଯାଇନି, ପୁରଟା ଏଠି ଅଛି, ଟିକେ ବଡ଼
ଆଜି ହେଲା ଆମ ଘରେ ଅନାମିକା ମିଠା। କେମିତି ଲାଗୁଛି?
ଆଗ
ମା କହିଲା ଉଁ, ଝିଅ କହିଲା ହୁଁ, ଏ ଲମ୍ବା ହୁଁ। ତମେ ଖାଅ।
ଆଗ ଅପେକ୍ଷା
ଆଚ୍ଛା। ଟେଷ୍ଟ ବି କହି ହଉନାହିଁ, ଭଲ ଲାଗୁଛି ଖରାପ ଲାଗୁଛି। ମିଠାର ନାଁ ବି ଜଣା ନାହିଁ। ଏ କି ମିଠା ଲୋ ମାକୁନୁ ତିଆରି କଲ ତମେ?
କି ଅନାମିକା ମିଠା।
ଅନାମିକା ମିଠା। ଆସିଗଲେ, ଆସିଗଲା ଆମର ଇନଷ୍ଟା କୁଇନ୍ ଆସିଗଲା। ଦେଖନ୍ତୁ ମ୍ୟାଡ଼ାମକୁ ଟିକେ ସଜବାଜ ହେଇକି ବର୍ଷା ଖରା ବର୍ଷା ଖରା
ପାଗରେ।
ପାଗରେ ଆସିଗଲେ ମହାରାଣୀ। ବର୍ତ୍ତମାନ ହବ ପୁରା ଜବରଦସ୍ତ ରିଲ୍ସ। ଯେଉଁମାନେ ବି ଦେଖିବାକୁ ଚାହୁଁଛନ୍ତି, ଆପଣମାନେ ଇନଷ୍ଟାରେ ଯାଇକରି ଯାଜପୁର ଝିଅ ମୟୂରଭଞ୍ଜକୁ ଜଲ୍ଦି ଜଲ୍ଦି ଫଲୋ କରିଦିଅନ୍ତୁ ଆଉ ଡେଲି ଡେଲି ଦେଖନ୍ତୁ ବହୁତ ସୁନ୍ଦର ସୁନ୍ଦର ରିଲ୍ସ ଆମ ମ୍ୟାଡ଼ାମଙ୍କର ନା। ତ ଚାଲନ୍ତୁ, ଆଗେ ଆମର କିଛି ଯେତିକି ହେବ ସୁଟ୍ କରିଦେବୁ, ତାପରେ ଦେଖିବା ଆଗକୁ ଆଗକୁ କ'ଣ ହେଉଛି। ଇଏ ର ଶୁଣ, ତୁମେ ତ ସବୁ କରିବ ଆଉ।
ତୁମେ କଣ କହୁଥିଲ ଏଇନେ? କଣ କହିଲ ମୁଁ?
ଗାଣ୍ଡୁ ଛକ ଗାଣ୍ଡୁ ଗଣ୍ଡ।
ମୁଁ କଣ କଲିନି ବୋଲି କହୁଥିଲ? ଏମିତି ଏମିତି କଲିନି ମୁଁ କରିଛି, ତୁମେ କରିନା। ଭୁଲ ଭାଲ ମତେ ବତଉଛନ୍ତି। ତ ଆକ୍ଚୁଆଲି ଗୋଲିମା ଆସିକି ମୋର ଯା, ପଳାଅ ଯା।
ଯା ସାର୍, କନ୍ଦୁପୁରା ଅଛି, ନେଇଯିବ, ଯାଅ କନ୍ଦୁପୁରା ନେଇଯାଅ ତୁମକୁ।
କୋଉଠି ଯାଇକି ଛିଡ଼ା ହେଇଛି ଦେଖ।
କନ୍ଦୁପୁରା ନେଇଯାଅ ତୁମକୁ, ଯାଅ। ତ ଚାଲନ୍ତୁ, ଆମେ ବର୍ତ୍ତମାନ ଘରୁ ପଳେଇବା। ଗୁଲିମା ଥାନ୍ତୁ, କନ୍ଦୁପୁରା ନେଇଯିବ।
ଆମେ ରିଲ୍ସ କରୁଥିଲୁ ବେଳେ ସେ ଆସିକି ପୁରା ପ୍ରବଳ ଡିଷ୍ଟର୍ବ କରୁଛି। ମାଇକୁ ଧମକଉଛି କି ଅଣ୍ଡ ଛୁଆ, ଗାଣ୍ଡୁ ଛୁଆ, କରି ଜାଣୁନାହାନ୍ତି। କଣଟା ଦେବି ମା, କଣଟା ଦେବି? ତମେ ନାଚିବ? ହଉ, ୟାର ଗୋଟେ ରିଲ୍ସ ବନେଇ ଦିଅ।
ହଉ, ଚାଲ। ତ ଚାଲନ୍ତୁ, ଗୁଲିମା ଘରେ ଗୋଟେ ରିଲ୍ସ ବନେଇ ନେବା।
ତାର କଥା ଟିକେ ଶୁଣନ୍ତୁ, ସେ କିପରି ବ୍ଲଗ କରୁଛି। କୁହ କିଛି। କହୁନ କିଛି। ବର୍ଷା ଦେଖ ଆପଣମାନେ।
ଆପଣ ବସିଲା ଆଉ ପବନ ଆପଣ ଖାବି ଆସିଗଲା।
ସାବି ଆସିଗଲା କିଛି।
ଆସିଗଲା।
ତ ଦେଖନ୍ତୁ, ମ୍ୟାଡମକୁ ଆମର ଯେମିତି ସନ୍ଧ୍ୟା ହେଇଛି, ସେମିତି ରୁଟି ସାଙ୍ଗକୁ ଭଜା ନାଦି ପକଉଛନ୍ତି ଏକାଥରେ ଆମର ମ୍ୟାଡମ। କେମିତି ଲାଗୁଛି ଗୁଡୁଲିର ହାତ ତିଆରି ଭଜା?
ଅଛି।
ହୁଁ, ଗୁଡୁଲି ଭାଜିଛି ପା।
କେବେଠୁ କଲାନି ଗୁଡୁଲି?
ଗୁଡୁଲି ମା।
ରାଗ ଟିକେ କମ ହେଇଗଲା।
ମତେ ଟିକେ କିଛି ଖୁଆଇ ଦିଅନ୍ତୁ ହେଲେ ମୋ ମନଟା ଟିକେ ଶାନ୍ତି ଲାଗନ୍ତା। ଖୁଆଇବ ନା? ହେଁ, ଶୁଣୁନାହାନ୍ତି ଦେଖନ୍ତୁ। ଗୁଡୁଲି ମା, ମାଇଁ ମତେ ଖୁଆଉନାହାନ୍ତି, ତମେ ମତେ ଟିକେ ଖୁଆଇଦିଅ।
ଗରମ ଅଛି।
ଦେ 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 ଦେ
ଫୁଙ୍କିକି ଖୁଆଇଦେବ। ଦେଖନ୍ତୁ, ଏତିକି ବୁଦ୍ଧି କାହାରି ନଥିବ। ଦିଅ ଦିଅ।
ଥଣ୍ଡା ହେଇଯାଉ।
ଥଣ୍ଡା ହେଇଗଲା।
ତମେ ଆଜି ସକାଳେ କାମ ଜାଣିଥିଲ, ଖାଲି ପଢୁଛ।
ଦେଖନ୍ତୁ, ପଢିକି ସେମିତି ଯେମିତି ପଢିଛି ସେମିତି ବସିଛି ଚୁପଚାପ। କି ଆଖି, ଟଣା ଟଣା ଆଖି।
ତୋର ତିରିଛି ଚାହାଣି।
4ଟା ଉଠା ସେଇଟା 2ଟା ଗଲାଣି।
ଯାଇ ସେ କି କଥାବାର୍ତ୍ତା ହଉଛି ତମର? ଆଁ?
ମାରିଦେବି।
ସେଟା କଣ?
ମୁଁ ପଡ଼ିଯିବ, ମରିଯିବ।
ସେମିତି କଣ କହୁଛ? ସେ କି ତୁମ ଶିଖିଲା ସେ ଭାଷା? ବାଡି ଆଣି ଗୋଟେ ବାଡି ଏଥର ସତ କଥା।
ମାରିଦେବି।
ତମେ କଣ କହିଲ? ଆଁ? ସେଟା କି ଭାଷା?
ଏତେ ମାରିଦେବି ମୁଁ ଢାଳିଦେବି।
ମୁଁ ଢାଳି ପାରିବିନି ତମକୁ?
ଏଥିରେ ପାଣି ଢାଳିଦେବି।
ଏଥିରେ ମୁଁ ଢାଳିବି।
ମୁଁ ଢାଳିବି।
ମୁଁ ଏଥିରେ ଢାଳିବି। ବେଶୀ ଗୋଟେ ହଉଛନ୍ତି ସବୁବେଳେ।
ଚିଲେଇକି ଉଡେଇଦବ, ତା ମାରିବା ବି ଦରକାର ନାହିଁ।
ମାରିଦେବି, ସେଟା ପାଣି ଢାଳିଦେବି।
ପାଣି ପଡ଼ିବ।
ପାଣି ଢାଳିଦେବି।
ଖାଇଲା ତ ଡାଇରେକ୍ଟ ଶୋଇଦେ, ଡାଇରେକ୍ଟ ଶୋଇଦେ, ନହେଲେ ତତେ ଖାଇବାକୁ ଦବ ନା। ଟାଟା, ଗୁଡ ନାଇଟ୍। ଯାଅ, ତେଲ ଦବ, ଯାଅ। ତ ଚାଲନ୍ତୁ, ଆଜିର ବ୍ଲଗ ଆମର ଏଇଠି ଅନ୍ତ ଘଟୁଛି। ଆଉ କୁନୁ ଆମର ଟିକେ ଦି ଏଣ୍ଡ କରିବେ ଭିଡ଼ିଓର।
ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠୁ ସମାପ୍ତ କରୁଛୁ। ଆଶା କରୁଛି କି ଆପଣଙ୍କୁ ଆଜି ଆମ ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ପ୍ଲିଜ୍ ଗୋଟେ ଲାଇକ୍ କରିନେବେ। ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।
ଏଥିପାଇଁ ଭିଡ଼ିଓଟା ଛାଡ଼ିଦେଲା, ତମର ଖାଇବାକୁ ଡିଷ୍ଟର୍ବ ହବ ବୋଲିକି ନା? ଭଲ ଆଉ।